ଅବକାରୀ ଚଢ଼ଉ, 80 ଲିଟର ମଦ ଜବତ ସହିତ ତିନି ଗିରଫ। ଲକଡାଉନର ଫାଇଦା ନେଇ ନବରଙ୍ଗପୁର ସକ୍ରିୟ ହୋଇଉଠିଅଛି ଚୋରା ମଦ ବ୍ୟବସାୟ। ସହରର ବିଭିନ୍ନ ଗଳିକନ୍ଦିରେ ଚାଲିଛି ଚୋରା ମଦ ବ୍ୟବସାୟ। ଆଜି ନବରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ସହରର ଚାଉରିଆଗୁଡ଼ା, ଇଚ୍ଛାପତିଗୁଡ଼ା ଓ ଭଗବତ ସାହି ଆଦି ସ୍ଥାନରେ ଚଢ଼ଉ କରି 80 ଲିଟର ଦେଶୀ ଚୋରା ମଦ ଜବତ ହେବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ତିନି ଜଣ ହେଲେ ଲାଡ଼ିଯୋଡ଼ି ଗାଁର ଜଳେଶ୍ୱର ବିଷୋୟୀ, ଭଗବତ ସାହିର ଭୁବନ ଗୌଡ଼ ଏବଂ ଚାଉରିଆଗୁଡ଼ାର ଶ୍ୟାମ ହରିଜନ। ଏମାନଙ୍କ ନିକଟରୁ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଆଜି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁରର ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ଉର ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳ, ଜଗବନ୍ଧୁ ଜାନି, ସୁବ୍ରତ ହରିଜନ, ପ୍ରତ୍ୟୁଷ ଛାପ, ସଦାଶିବ ଭତ୍ରା, ଉମେଶ ହରିଜନ ପ୍ରମୁଖ ରହିଥିଲେ। ଏନେଇ ତିନୋଟି ଅବକାରୀ ମାମଲା ରୁଜୁ ହେବା ସହିତ ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.